ଆଉ ପ୍ରତିଶ୍ରୁତି ନୁହେଁ, ହକ୍ ଦାବି ପୂରଣ ହେଲେ ଧାରଣାରୁ ଉଠିବୁ। ସରକାରଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ସରକାରୀ ଚୁକ୍ତିଭିତ୍ତିକ ନର୍ସ ସଂଘ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଠିକ୍ ସମୟରେ ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଏବଂ ଆର୍ଏସିପି 2013 ପ୍ରଦାନ କରିବାକୁ ଦାବି ହୋଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ସେମାନେ ଅହୋରାତ୍ର ବସି ରହିଛନ୍ତି। ଏ ହେଉଛି ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ନର୍ସ ସଂଘର ସଦସ୍ୟମାନେ, ନର୍ସମାନେ କିଭଳି ଭାବରେ ଅହୋରାତ୍ର ଧାରଣାରେ ବସି ରହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ଲୋୟର ପିଏମ୍ଜି ଛାଡ଼ି ଉଠିବେ ନାହିଁ ବୋଲି ସିଧାସଳଖ ଚରମ ବାଣୀ ଶୁଣାଇଛନ୍ତି ସରକାରଙ୍କୁ। ଅମିୟ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋୟର ପିଏମ୍ଜି ସ୍ଥଳରୁ। ଅମିୟ, ବର୍ତ୍ତମାନ କ'ଣ ଆସୁଛି ନର୍ସମାନଙ୍କ ପ୍ରତିକ୍ରିୟା ଏବଂ କିଛି ଆଲୋଚନା ପର୍ଯ୍ୟାଲୋଚନାର କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିକ୍ରମ, ଯଦି ଗୋଟେ କଥା ଆମେ କହିବା, ବର୍ତ୍ତମାନ ରାଜ୍ୟରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେଉଛି। ଅର୍ଥାତ୍ ଗୋଟିଏ ପ୍ରକାର ଯଦି କହିବା, ରୋଗୀ ସେବା ବର୍ତ୍ତମାନ କୋମାକୁ ଚାଲିଛି। ଅର୍ଥାତ୍ ଯୋଉ ଏନ୍ଏଚ୍ଏମ୍ ମାନେ ରହିଛନ୍ତି ବା ନର୍ସ ମାନେ ରହିଛନ୍ତି, ତାଙ୍କ ସିଧାସଳଖ ଦାବି ରହିଛି, ଏଥର ଆଉ ପ୍ରତିଶ୍ରୁତି ନୁହେଁ, ହକ୍ ଦିଅ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଆମେ ଧାରଣା ସ୍ଥଳରୁ ହଟିବୁ ନାହିଁ। ତ ଆଜି ଦଶମ ଦିନରେ ପହଞ୍ଚିଛି ଏନ୍ଏଚ୍ଏମ୍ ମାନଙ୍କ ଧାରଣା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେବାକୁ ଚାହିଁବି, ଗତକାଲି ତାଙ୍କର ଯୋଉ ଏନ୍ଏଚ୍ଏମ୍ ଡାଇରେକ୍ଟର ରହିଥିଲେ ଲଲିତ ପଣ୍ଡିତଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। ଯୋଉ ମୁଖ୍ୟ 7 ଦଫା ଦାବି ରହିଥିଲା, 7 ଦଫା ଦାବି ରହିଥିଲା, ତ ସେଥିମଧ୍ୟରୁ 5ଟି ଦଫା ତାଙ୍କର ଆଲୋଚନା ହେଇଥିଲା। କିନ୍ତୁ ଯୋଉ ମୁଖ୍ୟ ଦଫା ରହିଥିଲା ଯେ ସମାନ କାମକୁ ସମାନ କାମ, ସମାନ ଦରମା ଏବଂ ଯୋଉ ଆଉ ଦୁଇଟି ଦାବି ସେ ବର୍ତ୍ତମାନ ସୁଦ୍ଧା ସେଟା ଆଲୋଚନା ପରିସର ରହିଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଗତକାଲି କଣ ଆଲୋଚନା ହେଇଥିଲା ଆଉ ତାଙ୍କ ଆଭିମୁଖ୍ୟ କଣ ରହିଛି। ମ୍ୟାଡାମ, କାଲି କଣ ଆଲୋଚନା ହେଲା, ଆଭିମୁଖ୍ୟ କଣ ବାହାରିଲା?
କାଲି ଆମର 7 ଦଫା ଦାବି ନେଇକି ଆମେ ଯାଇଥିଲୁ ଏବଂ ଆମକୁ ଆମର ଡାଇରେକ୍ଟର ଶାଲିନୀ ମ୍ୟାଡ଼ାମ ଡାକିଥିଲେ ଏବଂ ଆମର ସେଠି ଦାବି ଯେଉଁ 7ଟି ମୁଖ୍ୟ ଦାବି ଥିଲା ଯେ ଆମମାନଙ୍କୁ ସ୍ଥାୟୀ, ପ୍ରଥମ ମୁଖ୍ୟ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି ଏବଂ ଆମମାନଙ୍କର ଦରମା, ସମାନ କାମକୁ ସମାନ ଦରମା। ଏଇ ଦୁଇଟି ଦାବି ସେ କହିଲେ ମୁଁ ସେଇଟା କରିପାରିବିନି, ସେଟା ସରକାରଙ୍କ ପାଖକୁ ମୁଁ ଲେଖିକି ଦେବି।
କିନ୍ତୁ ଟାଇମ ଏପ୍ରିଲ ମାସ ଯାଏ ଟାଇମ ଦେଇଛନ୍ତି, ଆପଣ ଆକ୍ସେପ୍ଟ କରୁଛନ୍ତି ସେ ଟାଇମକୁ?
ନାଇଁ, ସେଇଟା ଆମେ ଲିଖିତ ପ୍ରତିଶ୍ରୁତି ପାଇଲେ ଯାଇ ଉଠିବୁ।
ଅହରାତ୍ର ଯଦି ଥଣ୍ଡା କାକରେ ଆପଣ ଆସିକି 10 ଦିନ ହେଲା ଆପଣ ରାଜରାସ୍ତାରେ ବସୁଛନ୍ତି ଏବଂ ଗୋଟେ ପ୍ରକାର ଯଦି କହିବା ମ୍ୟାଡାମ, ବର୍ତ୍ତମାନ ରୋଗୀ ସେବା ବହୁତ ପ୍ରଭାବିତ ହଉଛି, ଏଥିପାଇଁ ଦାୟୀ କିଏ ରହିବ?
ସେଥିପାଇଁ ତ ଆମେ ଦୁଃଖିତ, କିନ୍ତୁ ଆମମାନେ ଏଠି ରାତି ଦିନ ପଡ଼ିଛୁ, ଏକଥା ସରକାର ବି ଦେଖିବା ଉଚିତ, ତାଙ୍କର ବି ଏଥିପ୍ରତି ଦାୟିତ୍ୱ ଅଛି। ଆମମାନଙ୍କ କଥା ଦାବି ପୂରଣ କରିଦେଲେ ଆମେ ନିଶ୍ଚୟ ଯାଇ ସେଠାରେ କାର୍ଯ୍ୟରେ ପୁଣି ଯୋଗ ଦେବୁ। ତେଣୁ ସେଥିପାଇଁ ପ୍ରଥମ ଦାୟୀ ହେଉଛନ୍ତି ସରକାର।
ବର୍ତ୍ତମାନ ଆପଣ କେତେ ଏଠି ଷ୍ଟାଫ ଆସି ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି ସାରା ଓଡ଼ିଶାରୁ?
1500ରୁ ଉର୍ଦ୍ଧ୍ୱ ପିଲା ସାମିଲ ହେଇଛନ୍ତି।
ଧାରଣା କେତେ ଦିନ ଚାଲିବ ମ୍ୟାଡାମ?
ଯେତେ ପର୍ଯ୍ୟନ୍ତ ଆମେ ଲିଖିତ ପ୍ରତିଶ୍ରୁତି ନ ପାଇଥିବୁ ସେତେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଗୋଟେ ଜିନିଷ ଆଉ ଗୋଟେ ଯଦି ଦେଖିବା, କାଲି ମଧ୍ୟ ଏ କିଛି ଦିନ ତଳେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ସେମାନେ ଧାରଣା ହଟି ଯାଆନ୍ତୁ, ଆଉ ଆମେ ତାଙ୍କ କଥା ଚିନ୍ତା କରୁଛୁ। ଆପଣଙ୍କ ଦାବି ରହିଥିଲା ଲିଖିତ ପ୍ରତିଶ୍ରୁତି, ତାମାନେ ଆପଣ ସରକାରକୁ କିମ୍ବା ମନ୍ତ୍ରୀକୁ ଭରସାକୁ ନେଉନାହାନ୍ତି?
ନା, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି, ଆମେ ତ ବାରମ୍ବାର ଏମିତି ଆମେ କରିଦେବୁ, ହବ, ଏଇଭଳି ଭାବରେ ଆମେ ସେ କହି ଚାଲିଛନ୍ତି, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦଉନାହାନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ଆମେ ଉଠିବୁ ନାହିଁ।
ଆପଣ ଲାଗୁଛି କିଛି ଟାଳଟୁଳ ନୀତି ଚାଲିଛି, ସରକାର କିଛି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି?
ସିଏ ତ 6 ମାସରେ କରିଦେବୁ, ତାପରେ 4 ମାସରେ କରିଦେବୁ, 2 ମାସରେ କରିଦେବୁ, ସେମିତି ଚାଲିଛି, କଣ୍ଟିନ୍ୟୁଅସଲି ସେଇ ପ୍ରଥା ଚାଲିଛି। ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ପ୍ରତିନିଧି ଆସିନାହାନ୍ତି। ଆମେ କେବଳ ଶାଳିନୀ ମ୍ୟାଡାମଙ୍କ ପାଖକୁ ଯାଇଥିଲୁ। ସେ ଯୋଉଟା ଆମର ମୌଳିକ ସୁବିଧା, ଆମର ଶୌଚାଳୟ, ଆମ ସ୍ୱତନ୍ତ୍ର ଶୌଚାଳୟ, ଆମର ଇପିଏଫ୍, ଆମର ଡ୍ରେସ୍ ଆଲାଉନ୍ସ, ଆମକୁ ନର୍ସିଂ ଅଫିସର ଭାବେ ଆମକୁ ବିବେଚନା କରାଯାଉ, ସେଇ ବିଷୟରେ ସେ ଆମ ସହିତ ଆମକୁ କରିବେ ବୋଲି ସେ ଆମକୁ ଦେଇଛନ୍ତି।
ଯଦି ଗୋଟେ କ୍ୟାପିଟାଲ ହସ୍ପିଟାଲ କଥା କହିବା, ରାଜ୍ୟର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେଡିକାଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ 132 ଜଣ ରହିବା ଦରକାର ସେଥିରେ 37 ଜଣ ମାତ୍ର କାମ କରୁଛନ୍ତି, 100 ଜଣ ଆବସେଣ୍ଟ, ତ କିଭଳି ଭାବରେ ରୋଗୀ ସେବା ଚାଲିଛି ଏଠୁ ଅନୁମାନ କରାଯିବ?
ଯୋଉଠି 100 ଜଣ ଷ୍ଟାଫ ରହିବା କଥା ସେଠି 37 ଜଣ କାମ କରୁଛନ୍ତି। କୋଉ ଭଳି ଭାବରେ କାମ ଚାଲିଥିବ ସେଟା ଆପଣମାନେ ବିବେଚନା କରନ୍ତୁ।
ନିଶ୍ଚିତ ଭାବରେ ବିକ୍ରମ, ଯେମିତି ଆପଣ ଶୁଣୁଥିଲେ 100 ଜଣ ଆବସେଣ୍ଟରେ 37 ଜଣ କାମ ଚାଲିଛି, ନିଶ୍ଚିତ ଭାବରେ ରୋଗୀ ସେବା ପ୍ରଭାବିତ। ଓଟି କଥା କୁହନ୍ତୁ ବା ଏସଏନସି କଥା କୁହନ୍ତୁ, ଆଇସିୟୁ ସବୁ ପ୍ରଭାବିତ ହଉଛି। ବିକ୍ରମ, ଦେଖିପାରୁଥିବେ ଗୋଟେ ଛୋଟ ପିଲା ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଥିବେ। ବର୍ତ୍ତମାନ ମା ମାନଙ୍କ ସାଙ୍ଗରେ ଛୋଟ ପିଲା ବି ଏଥିରେ ଆସିକି ସାମିଲ ହେଲେଣି, ଯାହାକି ଅତି ଗୋଟେ ଦୁର୍ଭାଗ୍ୟଜନକ କଥା। ବର୍ତ୍ତମାନ ତାଙ୍କ କହିବା କଥା ହେଲା, ରାଜ୍ୟ ସରକାର ଯୋଉ ନାରା ଦଉଛନ୍ତି ନାରୀକୁ ସମ୍ମାନ, ତ ଏଇଟା କିଭଳି ସମ୍ମାନ? ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣ ମ୍ୟାଡାମ, ଛୁଆ ବି ଏଥର ଆସିକି ସାମିଲ ହେଇଛନ୍ତି, ଦେଖୁଛି ଏଥିରେ ଶୀତ କାକରେ ଛୋଟ ଛୁଆଟି ସାମିଲ ହେଇଛି।
କଣ କରିବୁ, ଆମ ଭବିଷ୍ୟତ ଉପରେ ଆମର ଛୁଆର ଭବିଷ୍ୟତ ନିର୍ଭର କରେ, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ 10 ବର୍ଷ 11 ବର୍ଷ ହେଲାଣି ସରକାର କଣ କରୁଥିଲେ? ଏତେ ଦିନ ପର୍ଯ୍ୟନ୍ତ ଆମ କଥା କାହିଁକି ଚିନ୍ତା କରୁନଥିଲେ? ଏବେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛୁ ସେତେବେଳେ ସେମାନେ କାହିଁକି ଆଉ 2 ମାସ ପ୍ରତିଶ୍ରୁତି ପାଇଁ ମାଗୁଛନ୍ତି? କାହିଁକି ସେମାନେ ଆଗରୁ ଆମ କଥା କାହିଁକି ଚିନ୍ତା କରୁନଥିଲେ?
ଗୋଟେ କଥା ତ ଛୋଟ ଛୁଆ ଥଣ୍ଡା ପଡୁଛି, ତ ନିଶ୍ଚିତ ଭାବରେ ଦେହ ଖରାପ ହୋଇ ଚିନ୍ତା ରହୁଛି, କେମିତି ଆପଣ କରୁଛନ୍ତି?
ସେଇଟା ସରକାର ବୁଝିବେ। ଆମ ସମସ୍ତଙ୍କ ଦାୟିତ୍ୱ ସରକାରଙ୍କର, ତେଣୁ ସେ ନିହାତି ବୁଝିବା କଥା, ଛୁଆ ପିଲାଙ୍କ କଥା ବୁଝିବା କଥା, ଆମ କଥା ବୁଝିବା କଥା। ନହେଲେ ଆମେ କାହା ଉପରେ ଆଉ ନିର୍ଭର କରିବୁ? ସରକାର ଆମ କଥା ନିହାତି ଶୁଣିବା କଥା, ଆମ ଦାବି ସବୁ ପୂରଣ କରିବା କଥା।
ମ୍ୟାଡାମ, କଣ କହିବେ ଆପଣ, ବର୍ତ୍ତମାନ ଆନ୍ଦୋଳନ କେତେ ଦିନ ଜାରି ରହିବ? ଆଜି ତ ଆସି 10 ଦିନରେ ପହଞ୍ଚିଲାଣି।
ଆମର ଯେତିକି ଦିନ ଆମର ଦାବି ପୂରଣ ନ ହବ, ଆମେ ତ ଏଠି ବସିବୁ। ହଁ, ଯେତିକି ଦିନ ଆମ ଦାବି ପୂରଣ ନ ହବ, ସେତିକି ଦିନ ତ ଆମେ ବସିବୁ ଏଠି।
ବିକ୍ରମ, ଆପଣ ଶୁଣିପାରୁଥିବେ ଯେ ବର୍ତ୍ତମାନ ଯେଭଳି ଛୋଟ ଛୁଆ ବି ଆସିକି ମା ମାନେ ତାଙ୍କୁ ଆସିକି ଆନ୍ଦୋଳନ ସ୍ଥଳରେ ରଖିଛନ୍ତି, ତ ଏଠୁ ଅନୁମାନ କରାଯାଇ ପାରୁଥିବ ଯେ ତାଙ୍କ ଯୋଉ ମୌଳିକ ଦାବି ରହିଛି, ଯେପର୍ଯ୍ୟନ୍ତ ଦାବି ପୂରଣ ହବନି ସେମାନେ ଧାରଣା ସ୍ତର ଉଠିବେନି। ଆଉ ଗୋଟେ କଥା ବିକ୍ରମ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କେବଳ ଏନ୍ଏଚ୍ଏମ୍ ନୁହନ୍ତି, ସେପଟେ ଠିକା ନର୍ସ ମଧ୍ୟ ଆଉ ଗୋଟେ ପକ୍ଷରେ ଆସି ଆନ୍ଦୋଳନ ଚଳୁଛି। ଯଦି ଓଭରଅଲ୍ ଦେଖିବା, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି ସ୍ୱାସ୍ଥ୍ୟ ସେବାକୁ ନେଇ। ବିକ୍ରମ,
ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ, ଯେଉଁ ନର୍ସ ମାନେ ସେ ଜାଗାରେ ଧାରଣାରେ ବସିଛନ୍ତି ଅମେୟ, ଯେ ପ୍ରକୃତରେ ଶାଲିନୀ ମ୍ୟାଡାମ ପୁଣି ଥରେ ତାଙ୍କୁ ଆଲୋଚନାକୁ ଡାକିଛନ୍ତି କି? ଏଭଳି କୌଣସି ସୂଚନା ତାଙ୍କ ପାଖରେ ରହିଛି ଯେ ପୁଣି ଥରେ ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା ଗୋଟେ ନିଷ୍କର୍ଷ ବାହାରି ପାରିବ, ଲିଖିତ ପ୍ରତିଶ୍ରୁତି ଯାହା ଚାହୁଁଛନ୍ତି ନର୍ସ ମାନେ ସେ ଲିଖିତ ପ୍ରତିଶ୍ରୁତି ତାଙ୍କର ଏନ୍ଏଚ୍ଏମ୍ର ଯିଏ ଡାଇରେକ୍ଟର ରହିଛନ୍ତି ତାଙ୍କଠାରୁ ମିଳିପାରିବ? ଇଏ କଥା ଆଗାମୀ ଦିନରେ ହେଇପାରିବ? ଇଏ ସମ୍ଭବ କି? ଇଏ ଆଶ୍ୱାସନା ତାଙ୍କ ପାଖରେ ରହିଛି କି ବର୍ତ୍ତମାନ?
ଦେଖନ୍ତୁ ବିକ୍ରମ, ଯେହେତୁ ଆଲୋଚନା ପୂର୍ବରୁ ମଧ୍ୟ ହେଇଥିଲା, ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଯଦି ଦେଖିବା, ଗତକାଲି ମଧ୍ୟ ଆଲୋଚନା ହେଇଥିଲା ଡାଇରେକ୍ଟର ସାଙ୍ଗରେ, କିନ୍ତୁ ତାଙ୍କର ଯୋଉ 7 ଦଫା ଦାବି ରହିଥିଲା, ଯୋଉ ମୁଖ୍ୟ ଦଫା ଦି ଦାବିକୁ ସେ ବର୍ତ୍ତମାନ ସେମାନେ ତାକୁ ଶୁଣୁନାହାନ୍ତି। ତ ଏଠୁ ଅନୁମାନ କରିବାକୁ ମିଳିବ, ଅନ୍ୟ ପକ୍ଷରେ ଯଦିଓ ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କାମ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆଗାମୀ ଦିନ ସରକାର ତାକୁ ଆଲୋଚନା କରିବେ, କିନ୍ତୁ ତାଙ୍କର ଗୋଟିଏ ଜିଦ୍, ମନ୍ତ୍ରୀ ପ୍ରତିଶ୍ରୁତି ଲେଖି ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ କାମରେ ଯୋଗ ଦେବୁ। ତ କୋଉଠି ନା କୋଉଠି ବିକ୍ରମ, ଯଦି ଆମେ ଅନୁମାନ କରିବା, ତ କୋଉଠି ନା କୋଉଠି ଗୋଟେ ମତଭେଦ ରହୁଛି ବା କାହାର ଗୋଟେ ବିଶ୍ୱାସ ହଉନି। ଯଦି ସିଧାସଳଖ କହିବା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଏ ଯୋଉ ଏନ୍ଏଚ୍ଏମ୍ ମାନେ ରହୁଛନ୍ତି ଭରସା କରିପାରୁଛନ୍ତି, ଯାହାକି ଗୋଟେ ବିଡ଼ମ୍ବନା ବା ଅତି ଦୁର୍ଭାଗ୍ୟ କଥା କହିଲେ କିଛି ଅତ୍ୟୁକ୍ତି ହବନି।
ନିଶ୍ଚିତ ଭାବରେ ଏନ୍ଏଚ୍ଏମ୍ଙ୍କ କଥା ରାଜ୍ୟ ସରକାର କେବେ ଶୁଣୁଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ଧାରଣା ହଟୁଛି, ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ସ୍ଥିତିକୁ ଫେରୁଛି, ୟା ଉପରେ ହିଁ ସମସ୍ତଙ୍କର ନଜର ରହିଛି ଏବଂ ରହିବ ମଧ୍ୟ।
ବିକ୍ରମ।
ବହୁତ ବହୁତ ଧନ୍ୟବାଦ ଅମ୍ୟ ଆପଣଙ୍କ ଅଧିକ।